ଆଜିକାଲି ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଅନେକ ଲୋକ ନିଜ ଘରେ ସୋଲାର ଲଗାଉଛନ୍ତି ଆଉ ସବସିଡି ମଧ୍ୟ ପାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୋଲାର ଲଗାଇବା ପରେ ପ୍ରକୃତରେ ଇଲେକ୍ଟ୍ରିସିଟି ବିଲ୍ କେମିତି ଆସେ, କେମିତି ଏହାର ହିସାବ କରାଯାଏ? ଆଜି ମୁଁ ଆପଣଙ୍କୁ ଲାଇଭ୍ ପ୍ରମାଣ ଦେଖାଇବି, କାରଣ ମୋ ପାଖରେ ଅଛି ଗୋଟିଏ ଟିପିସିଓଡିଏଲ୍ର 3 କିଲୋୱାଟ୍ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର ପ୍ରକୃତ ବିଲ୍ ଏବଂ ସେ ଭାଇଙ୍କର କମ୍ପ୍ଲେନ୍ ଅଛି ବା ଅନେକ ଲୋକଙ୍କ ମନରେ ବି ଡାଉଟ୍ ଅଛି ଯେ 3 କିଲୋୱାଟ୍ ସୋଲାର ସିଷ୍ଟମ ଲଗାଇଛି, କିନ୍ତୁ ବିଲ୍ କମୁନାହିଁ। ହୁଏତ ସେ ବିଲ୍ରେ କ'ଣ ଅଛି ସେମାନେ ବୁଝିପାରୁନାହାନ୍ତି। ସୋ ଆଜି ଆମେ ଏହି ବିଲ୍କୁ ଡିକୋଡ୍ କରିବା ଆଉ ବୁଝିବା ଯେ ନେଟ୍ ମିଟରର କାଲକୁଲେସନ୍ କେମିତି ହୁଏ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ବିଲ୍କୁ ଯିବା ପୂର୍ବରୁ ପ୍ରଥମେ ଟିକେ ବୁଝିନେବା ଯେ ଅନ୍ ଗ୍ରିଡ୍ ସୋଲାର କେମିତି କାମ କରେ। ଏଥିରେ ଆପଣଙ୍କ ଘରେ ସର୍ବପ୍ରଥମେ ଗୋଟିଏ ନେଟ୍ ମିଟର ଲଗାଯାଏ ବା ଗୋଟିଏ ନେଟ୍ ମିଟର ଇନଷ୍ଟଲ କରାଯାଏ। ଦିନ ବେଳେ ଖରା ଥିବା ସମୟରେ ଆପଣଙ୍କ ସୋଲାର ପ୍ୟାନେଲ ଯେଉଁ କରେଣ୍ଟ ତିଆରି କରେ, ତାହା ଆପଣଙ୍କ ଘରେ ବ୍ୟବହାର ହୁଏ। ଯଦି କରେଣ୍ଟ ବଳି ପଡ଼େ ବା ବେଶୀ ତିଆରି ହୁଏ ଆଉ ଘରେ କମ୍ ଖର୍ଚ୍ଚ ହୁଏ, ତେବେ ସେହି ବଳକା କରେଣ୍ଟ ଟିପିସିଓଡିଏଲ୍, ଯେହେତୁ ଆମେ ଟିପିସିଓଡିଏଲ୍ କଥା କହୁଛନ୍ତି, ଟିପିସିଓଡିଏଲ୍ ଗ୍ରିଡକୁ ପଳାଏ। ଏହାକୁ ଆମେ କହୁ ଏକ୍ସପୋର୍ଟ ବା ରପ୍ତାନି। ଆମେ ଆମର ବଳକା ବିଜୁଳି ଆମେ ଗ୍ରିଡକୁ ପଠାଇଲୁ, ଏହାକୁ ଏକ୍ସପୋର୍ଟ କୁହାଯାଏ। ଆଉ ରାତିରେ କିମ୍ବା ବର୍ଷା ଦିନେ ଯେତେବେଳେ ସୋଲାର କାମ କରେ ନାହିଁ, ସେତେବେଳେ ଆମେ ସରକାରୀ ଲାଇନରୁ ବା ସେଇ ଟିପିସିଓଡିଏଲ୍ ଗ୍ରିଡରୁ କରେଣ୍ଟ ଆଣିଥାଉ। ତାହାକୁ କୁହାଯାଏ ଇମ୍ପୋର୍ଟ ବା ଆମଦାନୀ, ଆମେ ଗ୍ରିଡରୁ ନେଲୁ। ବିଲ୍ ତିଆରି ହେବା ବେଳେ ଇମ୍ପୋର୍ଟରୁ ଏକ୍ସପୋର୍ଟକୁ ମାଇନସ୍ କରିଦିଆଯାଏ। ବାସ୍, ଏତିକି କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। କୌଣସି ଡିସ୍କମ୍ର ବିଲ୍ ଆପଣଙ୍କ ପାଖରେ ଥାଉ, ଆପଣଙ୍କୁ ପ୍ରଥମେ ମାଇନସ୍ କରିବା ପାଇଁ ପଡ଼ିବ ଇମ୍ପୋର୍ଟ ମାଇନସ୍ ଏକ୍ସପୋର୍ଟ, କେତେ ଆଣିଲେ ମାଇନସ୍ କେତେ ଦେଲେ, ଏହି ପ୍ରୋସିଡ୍ୟୁରରେ ଆପଣଙ୍କର ମାଇନସ୍ ହେବ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ ଏହି ପ୍ରକୃତ ବିଲ୍ଟିକୁ। ଏଥିରେ ସାଙ୍କସନ୍ଡ ଲୋଡ୍ ଅଛି 3 କିଲୋୱାଟ୍ ଏବଂ ସୋଲାର କାପାସିଟି ହେଉଛି 3.05 କିଲୋୱାଟ୍, ମାନେ 3 କିଲୋୱାଟ୍ ଆମେ ଧରିନେବା। ମାନେ ଏହା ଗୋଟିଏ 3 କିଲୋୱାଟ୍ର ସିଷ୍ଟମ। ଏବେ ଆସନ୍ତୁ ଆନେକ୍ସଚର ନେଟ୍ ମିଟର ବିଲିଂ ସେକ୍ସନକୁ ଦେଖିବା। ଏଠି ମୁଖ୍ୟତଃ ଚାରୋଟି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମଟି ହେଉଛି ପାୱାର ଇମ୍ପୋର୍ଟେଡ୍ ଫ୍ରମ୍ ଟିପିସିଓଡିଏଲ୍, ଯାହାକୁ ଏ କଲମ ବୋଲି କୁହାଯାଉଛି, 241 ପଏଣ୍ଟ ବା 241.91 ୟୁନିଟ୍। ଅର୍ଥାତ୍ ଏହି ମାସରେ ଗ୍ରାହକ ରାତିରେ ବା ଅନ୍ୟ ସମୟରେ ଇଲେକ୍ଟ୍ରିକ୍ ଅଫିସରୁ ବା ଇଲେକ୍ଟ୍ରିକ୍ ଗ୍ରିଡରୁ 241 ୟୁନିଟ୍, ପାଖାପାଖି 241 ୟୁନିଟ୍ ଆଣି ବ୍ୟବହାର କରିଛନ୍ତି। ଦ୍ୱିତୀୟ ନମ୍ବରରେ ହେଉଛି ସୋଲାର ପାୱାର ଜେନେରେଟେଡ୍, ଯାହାକୁ ବି କଲମରେ ରଖାଯାଇଛି, 318.17 ୟୁନିଟ୍। ଏହାର ଅର୍ଥ ପୁରା ମାସରେ ଛାତ ଉପରେ, ଆପଣଙ୍କ ଛାତ ଉପରେ ଥିବା ସୋଲାର ପ୍ୟାନେଲ ମୋଟ 318 ୟୁନିଟ୍ କରେଣ୍ଟ ତିଆରି କରିଛି। 3 ନମ୍ବର ପଏଣ୍ଟଟି ହେଉଛି ସୋଲାର ପାୱାର ଏକ୍ସପୋର୍ଟେଡ୍, ଯାହାକୁ ସି କଲମ ବୋଲି କୁହାଯାଉଛି। ଆପଣ ଏସବୁ ଦେଖି କନଫ୍ୟୁଜନ ହେଉଥିବେ। ସୋ ମେନ୍ ଯେମିତିକି ମୁଁ କହିଲି ଆପଣଙ୍କୁ, ଇମ୍ପୋର୍ଟ ମାଇନସ୍ ଏକ୍ସପୋର୍ଟ କରିଦେବେ, ଯାହା ବିଲିଂ ୟୁନିଟ୍ ଆସିବ। ଯଦି ମାଇନସ୍ରେ ଆସୁଛି, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ପଜିଟିଭରେ ଆସୁଛି, ଆପଣଙ୍କୁ ଏଜ୍ ଏ ସ୍ଲାବ୍, ଯାହା ବି ଆପଣଙ୍କର ସ୍ଲାବ୍ ଅଛି ଚାର୍ଜର, ତାକୁ ଦେବାକୁ ପଡ଼ିବ। ସୋ ଏସବୁ ଗୁଡ଼ିକ ଆକ୍ଚୁଆଲି କନଫ୍ୟୁଜନ, ଯଦି ଆପଣ କ୍ଲିୟରଲି ଦେଖିବେ ତାହେଲେ ବୁଝିପାରିବେ। ଯଦି ବୁଝି ନ ପାରୁଛନ୍ତି, ଦୁଇଥର ତିନିଥର ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ସୋ 3 ନମ୍ବର ପଏଣ୍ଟ ହେଲା ସୋଲାର ପାୱାର ଏକ୍ସପୋର୍ଟେଡ୍, ଯାହାକି ସି କଲମରେ ଅଛି, 95.31 ୟୁନିଟ୍। ଯେଉଁ 318 ୟୁନିଟ୍ ସୋଲାରରୁ ତିଆରି ହେଲା, ସେଥିରୁ ଘର ବ୍ୟବହାର ପରେ ବଳକା 95 ୟୁନିଟ୍ ପୁଣି ଥରେ ଟିପିସିଓଡିଏଲ୍ ଗ୍ରିଡକୁ ଫେରିଯାଇଛି। ବୁଝିପାରିଲେ? ଟୋଟାଲ ପାୱାର କନଜମ୍ପସନ, ଯାହାକି ଏଫ୍ କଲମ, ଆପଣଙ୍କର 464.77 ୟୁନିଟ୍। ଏହାର ଅର୍ଥ ହେଉଛି ଏହି ଘରେ ସମୁଦାୟ ଖର୍ଚ୍ଚ ବହୁତ ଅଧିକ। ସେମାନେ ନିଜ ସୋଲାରରୁ 222 ୟୁନିଟ୍ ଚଲାଇଛନ୍ତି ଏବଂ ବାହାରୁ 241 ୟୁନିଟ୍ ଆଣିଛନ୍ତି ବା ଗ୍ରିଡରୁ 241 ୟୁନିଟ୍ ଆଣିଛନ୍ତି। ମୋଟ ମିଶାଇ ଘରର ବ୍ୟବହାର ହୋଇଛି 464 ୟୁନିଟ୍। ତେବେ ଏବେ ଆସୁଛି ସବୁଠୁ ମଜାଦାର କଥା, ଟଙ୍କା କେତେ ଦେବାକୁ ପଡ଼ିବ? ଯଦି ସୋଲାର ନଥାନ୍ତା, ତେବେ ଏହି ବ୍ୟକ୍ତିଙ୍କୁ ପୁରା 464 ୟୁନିଟ୍ର ବିଲ୍ ଦେବାକୁ ପଡ଼ିଥାନ୍ତା, ଯାହାକି ହଜାର ହଜାର ଟଙ୍କା ହୋଇଥାନ୍ତା। କିନ୍ତୁ ସୋଲାର ଯୋଗୁଁ ହିସାବ କ'ଣ ହେଲା ଦେଖନ୍ତୁ।
ନେଟ୍ ବିଲେବୁଲ ୟୁନିଟ୍ ସେକ୍ସନରେ ଲେଖା ଅଛି ଯେ G minus, sorry, G equal to A minus C। କାରଣ ପୁରୁଣା ମାସରେ କୌଣସି ସରପ୍ଲସ୍ ନାହିଁ। ମାନେ ଇମ୍ପୋର୍ଟେଡ୍ ୟୁନିଟ୍ ବା ଆମଦାନୀ ୟୁନିଟ୍ ହେଲା ଆପଣଙ୍କର 241.91। ସେଥିରୁ ମାଇନସ୍ ହେବ ଏକ୍ସପୋର୍ଟେଡ୍ ୟୁନିଟ୍, ଯାହା ହେଉଛି ଆପଣଙ୍କର 95.31କୁ ଆପଣ ମାଇନସ୍ କରିବେ। ବଳିଲା କେତେ? କେବଳ 146.60 ୟୁନିଟ୍। ଭାବନ୍ତୁ ତ, ଯେଉଁ ଘରେ 464 ୟୁନିଟ୍ କରେଣ୍ଟ ଖର୍ଚ୍ଚ ହେଉଛି ବା ଆଗରୁ ଖର୍ଚ୍ଚ ହେଉଥିଲା, ତାଙ୍କୁ ସୋଲାର ଲଗାଇବା ପରେ କେବଳ ବିଲ୍ ଦେବାକୁ ପଡ଼ୁଛି ମାତ୍ର 146 ୟୁନିଟ୍ର। ଯଦି ଏହି ଘରର ଖର୍ଚ୍ଚ 300 ୟୁନିଟ୍ରୁ କମ୍ ହେଇଥାନ୍ତା, ତେବେ ତାଙ୍କର ବିଲ୍ ସମ୍ପୂର୍ଣ୍ଣ ଜିରୋ ନ ହେଲେ ମଧ୍ୟ ମିନିମମ୍ ଚାର୍ଜ ଆସିଥାନ୍ତା। ଆଉ ଗୋଟିଏ ବହୁତ ସୁନ୍ଦର କଥା ବିଲ୍ର ତଳେ ଆପଣଙ୍କୁ ଲେଖା ହୋଇଛି, ଦର୍ଶକ ବନ୍ଧୁ, ଦେଖିବାକୁ ମିଳିବ। ଆପଣ ଦେଖିବେ, ବିଲ୍ର ତଳେ ଲେଖା ହେଇଥିବ "Your contribution to greener future"। ଏହି ମାସରେ 318 kilowatt hour clean solar energy ତିଆରି କରିବା ଦ୍ୱାରା ପାଖାପାଖି 261 କେଜିର କାର୍ବନ ଡାଇଅକ୍ସାଇଡ୍ CO2 ଏମିସନକୁ କମ୍ କରିଦିଆଯାଇଛି ବା କମ୍ କରାଯାଇପାରିଛି। ଏହା କେବଳ ଆପଣଙ୍କ ପକେଟ ପାଇଁ ନୁହେଁ, ବରଂ ଆମ ପରିବେଶ ପାଇଁ ମଧ୍ୟ ଖୁବ୍ ଭଲ। ତେଣୁ ସାଙ୍ଗମାନେ, ଆଶା କରୁଛି ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ଅନଗ୍ରିଡ୍ ସୋଲାର ବିଲ୍ କେମିତି କାଲକୁଲେସନ୍ ହୁଏ, ତାହା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଏବେ ବି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତେବେ ତଳେ କମେଣ୍ଟ ଜରିଆରେ ନିଶ୍ଚୟ ପଚାରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗ ଓ ପରିବାର ସହ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ସୋଲାର ଲଗାଇବାକୁ ଚାହୁଁଛନ୍ତି କିମ୍ବା ଲଗାଇଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏମିତି ନୂଆ ନୂଆ ଏବଂ ଦରକାରୀ ଟେକ୍ନୋଲୋଜି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।